କେତେ ଦିନ ହେଲାଣି ତା ସହିତ ସମ୍ପର୍କ? ସତ ମୂଳରୁ କହ, ମୂଳରୁ କହିଲେ ସତ ମାନିଯା, ତ ଛଡ଼ା ହେଇଯିବ।
5 ବର୍ଷ।
5 ବର୍ଷ ନା ତାକୁ ତୋ ଘରେ ରହିଲା ଦିନଠୁ?
ନା।
ସେଇଠୁ?
ଆଜ୍ଞା ମା ଆଜ୍ଞା, ମୁଁ ରହିବାର ମାସେ ପରେ ଆରମ୍ଭ ହେଇଛି। କହ, ସତ କଥା କହ।
କହିବୁ ନା କହିବୁନି? ତାପରେ ତୋ କାମ।
ମାନିବ ମାନିବ, ତୁ ଯିବୁ କୁଆଡ଼େ?
7 ବର୍ଷ, 7 ବର୍ଷ ଖଣ୍ଡେ ହେଇଛି।
7 ବର୍ଷ ଖଣ୍ଡେ ହେଲା ଆଜ୍ଞା। ତାଙ୍କୁ କାହିଁ ପବନ ହବ ବେ? ହଁ, କହ।
ଚାଲ, ବାହାର ଚାଲ।
ର, କାହିଁ ବ୍ୟସ୍ତ କାହିଁ ହଉଛୁ? 7 ବର୍ଷ ହେଲା ତମ ଦି ଜଣଙ୍କର। ମୋ ଚଷମାଟା ଆଣିବୁ ଟିକେ। 7 ବର୍ଷ ହେଲା ତମ ଦି ଜଣଙ୍କର। ତା ପରିବାରଟା ଭାଙ୍ଗିବାକୁ ତତେ କେତେ ଦୂର ଭଲ ଲାଗିଲା? ଯଦି ତୋର ତାକୁ ବାହା ହେବାର ଥିଲା, ବାହା ହେଇଯାଇଥାନ୍ତୁ, ଅସୁବିଧା କ'ଣ ଥିଲା?
ମୁଁ ବାହା ହେଇଛି, କୁଆଡ଼େ ବାହା ହେଇଛି?
ମୋ
ତା ନାଁ କ'ଣ? ତା ନାଁ କ'ଣ? ତା ନାଁ କ'ଣ?
ତା ନାଁ ଶ୍ରଦ୍ଧା।
ଫୁଲ ଫୁଲ ନା?
ସାର୍ଟିଫିକେଟ ନା କହ।
ଶ୍ରଦ୍ଧାଞ୍ଜଳି ବେହେରା।
ତୋ ନା?
ବିଷ୍ଣୁଚରଣ ମହାନ୍ତି।
ତୋ ଘର କୋଉଠି?
ମୋର ଆଖୁଆ।
ପୋଷ୍ଟ?
ପାଟପୁର।
ଥାନା?
ଗୋପ।
ତୁ କ'ଣ କରଉ?
ମୁଁ ଶିକ୍ଷକତା କରୁଛି।
ତା ପୂର୍ବରୁ କ'ଣ କରୁଥିଲୁ?
ସେ ଶିକ୍ଷକତା କରୁଛି।
ଶିକ୍ଷକତା କରୁଥିଲୁ, ସିଆରସିଏସ୍ ଥିଲୁ?
ସେ ସିଆରସି।
ତାପରେ ସେ ସ୍କୁଲକୁ ତୋ ମାଇକିନିଆ କ'ଣ କରେ?
ଟିଚର ଅଛି।
ମାଇକିନା କରେ?
ମାରିଦେବି।
ଟିଚର ଅଛି।
ଟିଚର ଅଛି?
ମାରିଦେବି, ମାରିଦେ।
କୋଉ ସ୍କୁଲରେ?
ମାରିବା କଥା ହେଇଛି ଆଜି।
ସେ ଆମ ଗାଁ ସ୍କୁଲ।
ପୁଅ ଦେଖୁ।
ତୁ ୟା ସହିତ ସମ୍ପର୍କ ରଖିକିରି ତା ଘର ଭାଙ୍ଗିବାକୁ ତତେ କେମିତି ଲାଗୁଛି?
ମୁଁ କେବେ ଚାହୁଁନି, ଚାହିଁନି।
କାହିଁକି କଲୁ ଏ କାମ? କିଏ ତୁ କହିଥିଲୁ ନା ସିଏ ତତେ କହିଥିଲା? କହ।
କାହା ଆଡୁ ହେଲା କହ।
ତୁ କେତେ ପଇସା ତାକୁ ଦେଇଛୁ?
ମୁଁ ଜମା ଟଙ୍କା ପଇସା।
ଟଙ୍କାଟା ଦେଇନୁ। ରବେ, ତୁ ତାକୁ କହିଥିଲୁ ନା ସିଏ ତତେ କହିଥିଲା ଶାରୀରିକ ସମ୍ପର୍କ ରଖିବାକୁ?
ମୁଁ ଆଣିଲି ଖଣ୍ଡଟା ଆଜି।
ଏଇ, ଏଇ।
ଗଣ୍ଡି ଅଲଗା।
ତୋ ମୁହଁ
ମୁଣ୍ଡ ଗଣ୍ଡି ଅଲଗା। 7 ବର୍ଷ ହେଲା ମୁଁ ଜଳୁଛି।
ହଁ, କହ।
7 ବର୍ଷ।
ତୁ ତାକୁ କହିଥିଲୁ ନା ସିଏ ତତେ କହିଥିଲା?
ସିଏ ମୋତେ କହିଦେଲା।
ତୁ ଆଡୁ ହିଁ ଦେଲା।
ପାଇଲୁ ପ୍ରମାଣ? ଏବେ ଶୁଣୁ, କଣ?
ସିଏ ମୋତେ କହିଥିଲା।
ସିଏ କହିଲା ତା ଶାରୀରଟା ତତେ ଦେଇଦବ ବୋଲି। ଆଉ ଯଦି ଦବାର ଥିଲା, ତୁ ତା ସହିତ ମ୍ୟୁଚୁଆଲ କରିକିରି ଦି ଜଣ ଯାକ ବାହା କାହିଁ ନହେଲ?
ମୁଁ ତାକୁ ତ କହିଛି ବାହା ହେବା ପାଇଁ, ବହୁତ ଥର କହିଛି।
ବହୁତ ଥର କହିଛୁ, ସେ ବାହା ହେଲାନି କାହିଁକି?
ମୁଁ ତାକୁ କହିଛି, ମୁଁ କହିଛି।
ଗୋଟେ ଛୋଟ ଛୁଆଟାର ଜୀବନଟା ତମେ କଣ କରିଛ? ଏ ଛୋଟ ଛୁଆ, ଏଇ ବସ ଏଇଠି, ଉଠିବୁନି।
ଶୁଣ।
ଉଠିବୁନି, ସେଇଠି ବସିବୁ।
ବାହା ହେଇଛି, ଶୁଣ, ବାହା ହେଇଛି, ତାକୁ ଯାହା ଇଏ କରିବା କଥା କରିଦବ।
ଆମେ ଏଠି ଇଏ କରୁଛୁ।
କୋଉଠି ଯିବ?
ରେକର୍ଡିଂ ପୁରା।
କଣ ଯିବ? କୋଉଠିକି ଯିବ କହୁଛୁ? ନା ନା ନା, ଆଉ କୋଉଠିକି ଯିବା କଥା କହିଲୁ?
ଯୋଉଠି କରିବ।
କଣ କହିଲୁ? ଥାନାକୁ ଯିବ?
ନା, ତମେ କହିଲ ଥାନାକୁ ଡାକିବ।
ମୁଁ ଥାନା ବାଲାଙ୍କୁ କଲ୍ କଲେ ଥାନା ବାଲା ଆସିବେ, ନହେଲେ ତୁ ହଜାରେ କଲ୍ କଲେ ବେଶୀ ଆସିବେନି। ବସ ସେଇଠି। ଜାଣିନୁ ତୁ କିଏ, ମୋର ପାୱାର ତୁ ଜାଣିନୁ ବୋଧେ। ଜନ୍ତୁ ମୋର ବନ୍ଧୁ ତୁ, ମୋ ବନ୍ଧୁ ଏମିତି କେହି ନାହାନ୍ତି ଏରିଆ ଭିତରେ ଏଭଳିଆ ହୀନ କାମ କରିବେନି। ଗୋଟେ ପରିବାରକୁ ଛାରଖାର କରିସାରିଲା ପରେ ଚିନ୍ତା କଲୁ, ଗୋଟେ ବୁଢା ଲୋକଟା ହାତରେ ରୋଷେଇ କରି ପୁଅଟାକୁ ଖାଇବାକୁ ଦବ, ସିଏ ଯିବ ତାର କଲେଜକୁ।
ସେ ଫୋନ ଉଠଉନି, ସୁଇଚ୍ ଅଫ୍। ବନାକୁ। ଇମୋସନାଲ ଆଖିରେ ଚାହାଣି ଯାଉଛୁ, ଚୋରା ଚାହାଣି, ତାକୁ ଚାହାଁ।
15 ଦିନ 20 ଦିନ ହେଲାଣି ତୋ ପିଛା ମୁଁ କରୁଛି, ଜାଣିଛୁ ତୁ?
ପଚାର ତ ମଜା।
20 ଦିନ ହେଲାଣି ତୋ ସ୍କୁଲ, ତୁ କେତେବେଳେ ଆସୁଛୁ, କୁଆଡେ ଯାଉଛୁ, ପୁରା ଡାଟା ନେଇ ନେଇକିରି ଆଜି ମୁଁ ତତେ ଧରିଲି।
ମାଦୁଚ ଭାବିଛ ମୁଁ ଚୁପଚାପ ବସିଯାଇଛି?
ଜାଣିଛୁ?
ହେଲେ ଆଜ୍ଞା, ତାକୁ ନିଆଳି କେତେ ନେଇଛୁ ଆବର୍ଷଣ କରିବାକୁ କହ।
ହଁ, ସେଟା କହ।
ମୁଁ ଆବର୍ଷଣ କେବେ ତାର ନେଇନି ଜଗନ୍ନାଥ।
କହ। ଯୋଉ ଦିନ ତା ଗୋଡ ଖଣ୍ଡିଆ କରିକି ଆଇଲା ନିଆଳିରୁ, ତୁ ଅଧଘଣ୍ଟା ଆଇଲୁ ତ ଅଧଘଣ୍ଟା ପରେ ସେ ଆଇଲା। ଯୋଉ ଦିନ ସେ, ଶୁଣ, ଯୋଉ ଦିନ ସେ ଇପିଏଫ କାମ କରିବାକୁ ଗଲା, ତୁ ଯାଇଛୁ ପାସନ ପ୍ଲସ ନେଇକି, ମୁଁ ଲକ୍ଷ୍ୟ କରିଛି।
ଆରେ।
ମୁଁ ଯାଇଥିଲି।
ଯାଇଛୁ।
ମୁଁ ଯାଇଥିଲି।
ତାପରେ ଆକୁ ନେଇକିରି କୁଆଡେ ଗଲୁ କହ।
ମୁଁ ତାକୁ ନେଇନି।
ସତ କଥା ଆଜି ମତେ ଯାହା ପଚାରୁଛି ଭଲରେ ଭଲରେ କହିବୁ।
ସତ କହୁଛି, ମୁଁ ତାର ଆବର୍ଷଣ କରିନାହିଁ, ଜଗନ୍ନାଥ ହାତ ଛୁଇଁକି କହୁଛି।
ତାହେଲେ ସେଦିନ କୋଉଠି ନେଇଦେଲୁ?
ତାକୁ ମୁଁ କୋଉଠି ନେଇନି।
ସେଦିନ ସେ ଗୋଟେ ବେଳେ ଗଲା।
ସେ ମୋ
ଗୋଡ ଖଣ୍ଡିଆ କରି ଆଇଲା।
ସେଠି ଯା, ସେଠିକି ଯା, ସେଠିକି ଯା। ସେ କେମିତି କହିବନି ଏବେ ଦେଖିବୁ।
ପେଟକୁ ମାରିକି ତ ପୌରୁଷ ତ ପୁରୁଷ ପୁଣିଆ ନପୁଂସକ
ତୋତେ ବାହା ହବ ବୋଲି କହିଲାଣି, ଆଉ କଣ ଅସୁବିଧା ଅଛି? ଏଇ ବାହା ହବ ବୋଲି କହିଲାଣି।
ମୁଁ ବାହା ହେଇଛି।
ରେକର୍ଡିଂ କରୁଛୁ।